କୁଆଁରମୁଣ୍ଡା ବ୍ଲକ ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ ବେଟି ବଚାଓ ବେଟି ପଢ଼ାଓ ଓ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସୁରକ୍ଷା ଅଧିକାରିଣୀ ତଥା କାର୍ଯ୍ୟକାରୀ ଅଧିକାରିଣୀ ଶ୍ରୀମତୀ ସ୍ନିଗ୍ଧାରାଣୀ ମହାପାତ୍ର, ଉପଖଣ୍ଡ ପାନପୋଷ କାର୍ଯ୍ୟକାରୀ ଅଧିକାରିଣୀ କବିତା ଦାସ, ଜିଲ୍ଲା ମହିଳା ସଶକ୍ତିକରଣ ସ୍ପେଶାଲିଷ୍ଟ ସ୍ୱାଧୀନ କୁମାର ପଟେଲ, କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ, ମେଡିକାଲ ଡକ୍ଟର ଶ୍ରୀମତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବେଟି ବଚାଓ ବେଟି ପଢ଼ାଓ ସଭାକୁ ଆଗକୁ ବଢ଼ାଇଥିଲେ। ଆଜିର ସଭାକୁ କୁଆଁରମୁଣ୍ଡା ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ତପସ୍ୱିନୀ ବେସନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦୀପିକା ମହନ୍ତ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତର ଦେଇ ସ୍ୱାଗତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜ୍ୟୋତି କେରକେଟା ତାଙ୍କ ବକ୍ତବ୍ୟରେ କହିଥିଲେ, ସରକାରଙ୍କ ଏହା ଗୋଟିଏ ଯୁଗାନ୍ତକାରୀ ଯୋଜନା, ଯାହା ଶିଶୁ କନ୍ୟାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରୁଛି। ବ୍ଲକ ବିଡିଓ ଡକ୍ଟର ମହାନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ, ମହିଳାଙ୍କ ସୁରକ୍ଷା, କାର୍ଯ୍ୟଦକ୍ଷତା ସହିତ ନାରୀ ସଶକ୍ତିକରଣ ପାଇଁ ଆମେ ଗଢ଼ିବା ଏକ ଉଜ୍ଜଳ ଭାରତ। ଅନ୍ୟ ଅତିଥି ଭାବେ ଡକ୍ଟର ପଟ୍ଟନାୟକ କହିଥିଲେ, ଗୋଟେ ଚକରେ ଯେମିତି ଗାଡ଼ି ଚାଲିପାରେନି, ଠିକ୍ ସେହିପରି ନାରୀ ବିନା ପୁରୁଷ ଅଗ୍ରସର ହୋଇପାରିବେନି। ତେଣୁ ବର୍ତ୍ତମାନ ଯେପରି ନାବାଳିକାମାନଙ୍କୁ ହେଉଥିବା ଅତ୍ୟାଚାର ଅପରାଧକୁ ଦୃଷ୍ଟିରେ ରଖି ଏହି ଯୋଜନାକୁ ଆହୁରି ସରକାର ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଜିଲ୍ଲା କାର୍ଯ୍ୟକାରୀ ଅଧିକାରିଣୀ ଶ୍ରୀମତୀ ମହାପାତ୍ର କହିଥିଲେ କି ଝିଅ ସନ୍ତାନକୁ ସୁରକ୍ଷା, ସଶକ୍ତିକରଣ ଓ ସମ୍ମାନ ସୁଯୋଗ ଦେବା ଏହାର ମୂଳ ଲକ୍ଷ୍ୟ। ଆଉ ମଧ୍ୟ କହିଲେ, ଝିଅମାନେ କେବଳ ଦାୟିତ୍ୱ ନୁହେଁ, ସେମାନେ ଶକ୍ତି, ଭବିଷ୍ୟତ ନେତ୍ରୀ ଓ ପରିବାରର ଆଲୋକ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।